ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଓଉ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଓଉ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: ଜୁଆଣି ଗୁଣ୍ଡ, ମେଥି ଗୁଣ୍ଡ, ଗୁଡ଼ ଓ ତେଲ 100 ଗ୍ରାମ। ପ୍ରଣାଳୀ: ଓଉକୁ କାଟି ସରୁ ସରୁ କରି ନାସି ଛଡ଼ାଇ ଲୁଣ ପାଣିରେ ପକାନ୍ତୁ। ଲୁଣ ପାଣିରୁ ଖୋଲି ନେଇ ଏହାକୁ ଶୁଖାଇ ନିଅ। ଓଉ ଶୁଖି ପାଣି ମରା ହୋଇ ମୋଡ଼ି ମୋଡ଼ି ହୋଇଯିବ। ଏହାକୁ 10ରୁ 12 ଦିନ ଖରାରେ ଶୁଖାଇବେ। କଡ଼େଇରେ ସାମାନ୍ୟ ତେଲ ଦେଇ ଗୁଡ଼କୁ ଫୁଟାନ୍ତୁ। ଏଥିରେ ଲଙ୍କା ଗୁଣ୍ଡ, ଜୁଆଣି ଗୁଣ୍ଡ ଓ ମେଥି ଗୁଣ୍ଡ ପକାନ୍ତୁ। ଏଥିରେ ଶୁଖିଲା ଓଉକୁ ପକାଇ ଏହାକୁ ମିଶାଇ ଦେଇ ଖୋଲି ଆଣି ପରିମାଣ ମୁତାବକ ତେଲରେ ପକାଇ କାଚ ବମ୍ରେ ରଖନ୍ତୁ।